ସାର୍, କିନ୍ତୁ ସେ ଆମକୁ ଧକ୍କା ମାରିକି ଚାଲିଗଲା ସାର୍। ଆରେ ଓ ମାଇ ଗଡ୍, ସେ ବିପ୍ଳବ ସାମନ୍ତରାୟ ହେଉଛି ଗୋଟିଏ ଦୁର୍ଦାନ୍ତ ନକ୍ସଲ ଲିଡର। ତାକୁ ଆରେଷ୍ଟ କରିବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଆଉ ତାକୁ ତମେ ଛାଡ଼ିଦେଲ।
ସେ କହୁଥିଲା ସାର୍, ଏକା ତାରିଣୀ ମନ୍ଦିର ଯିବା ବୋଲି।
ଆରେ, ତାରିଣୀ ମନ୍ଦିର? ତାହେଲେ ହଁ, ତାହେଲେ ଜଲ୍ଦି ଚାଲ। ସେ ବିପ୍ଳବ ଏଠିକି ଆସିବ ନା?
ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ନିଶ୍ଚୟ ମୋ ପାଖକୁ ଆସିବେ ଆଉ ଶଙ୍ଖା ସିନ୍ଦୁର ଦେଇ ମତେ ବାହା ହେବେ।
ଆରେ, ସକାଳୁ ଆସି ଅପେକ୍ଷା କରୁଛୁ, ଦିନ 4ଟା ବାଜିଲାଣି, ଆଉ ସେ କେତେବେଳେ ଆସିବ? ଆରେ ମା, ସେ ବିପ୍ଳବ ତତେ ଟୋକି ଦେବନି ତ?
ନାଇଁ ବାପା, ବିପ୍ଳବ କେବେ ବି ମତେ ଠକି ଦେବେନି। ମତେ ଲାଗୁଛି ତାଙ୍କର କଣ ଗୋଟେ ଅସୁବିଧା ହେଇଥିବ, ସେଥିପାଇଁ ସେ ଆସିବାର ଡେରି ହଉଛି।
ଆରେ, ତୁ ଆଜି 8 ମାସର ଗର୍ଭବତୀ, ସେ ଯଦି ନ ଆସିବ ତାହେଲେ ଆମ ଅବସ୍ଥା କଣ ହବ ରେ ମା, କଣ ହବ?
ବାପା, ଆଉ କିଛି ସମୟ ଅପେକ୍ଷା କରିବା, ସେ ନିଶ୍ଚୟ ଆସିବ ବାପା। ହଁ, ସେ ନିଶ୍ଚୟ ଆସିବ।
ସତରେ ସେ ଆସିବ ନା?
ହଁ, ସେ ନିଶ୍ଚୟ ଆସିବ।
ହଉ, ଅପେକ୍ଷା କରିବା।
ଆମର ଗାଁର ଲୋକ ବସତା।
ଆରତି, ତମେ?
ତମେ ଆସିଗଲ? ହଁ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି। ଏଇ ଦେଖ, ତୁମକୁ ଅପେକ୍ଷା କରି କରି ମୋ ଆଖି ମରିଗଲାଣି।
ଆରତି, ତମ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ତୁମ ମଥାରେ ସିନ୍ଦୁର ଦେଇ ବାହା ହେବି ଆଉ ମୋ ନିଜର କରିବି ଆଉ ଏ ଦୁନିଆକୁ କହିଦେବି ତମ ଗର୍ଭରେ ବଢୁଥିବା ପିଲାର ବାପା ମୁଁ ବୋଲି। ଆରେ ଆସ, ଆରେ ଆସ ନା।
ତମେ ସତ କହୁଛ ବିପ୍ଳବ?
ଆରେ ହଁ, ମୁଁ ସତ କହୁଛି। ଆରେ ମୋ ପାଖକୁ ଆସ।
କେନେ ଜାଗା ତଳେ ଦେଖା ନାଇଁ, ତଲେ ଦେଖାଇଲାନି ମାଟିକେ।
ତୁ ନିଜକୁ ଗୋଟେ ଚାଲାକ ବୋଲି ଭାବୁଛୁ? ପୁଲିସ ଆଗରେ ଗୁଳି ମାରି ଖସିବା ପାଇଁ ପ୍ଲାନ୍ କରିଛୁ? ହରିଲାଲ, ଆରେଷ୍ଟ।
ସାର୍, ସାର୍, ମତେ ହାଜତକୁ ନେବା ପୂର୍ବରୁ ମତେ 5 ମିନିଟ ସମୟ ଦିଅନ୍ତୁ ସାର୍। ତାପରେ ମୁଁ ନିଜେ ହାଜତକୁ ଚାଲିଯିବି।
ଆରେ, ତତେ କିଛି ସମୟ ଦିଆଯିବନି। ହରିଲାଲ, ଏଠୁ ଘୋଷାରି ଘୋଷାରି ଥାନାକୁ ନେଇ ଚାଲେ।
ସାର୍, ମୁଁ ତାକୁ ଭଲ ପାଏ ସାର୍। ସିଏ ମୋ ମଥାରେ ସିନ୍ଦୁର ଦେଇ ବାହା ହେବେ।
ଆରେ, ଏଇଟା ଗୋଟେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଦୁର୍ଦାନ୍ତ ନକ୍ସଲ ଲିଡର, ତାକୁ ପୁଣି ତୁ ଭଲ ପାଉଛୁ? ଛି, ତତେ ଲାଜ ଲାଗୁନି? ହରିଲାଲ, ଏ ଜଲ୍ଦି ଥାନାକୁ ନେଇ ଚାଲେ।
ସାର୍, ନାଇଁ, ମତେ ଟିକେ ଦୟା କରନ୍ତୁ ସାର୍। ସାର୍, ମତେ ଦୟା କରନ୍ତୁ।
ବିପ୍ଳବ, ତୁ ମତେ ଛାଡ଼ି ଯାଇପାରିବୁନି। ହଁ, ତୁ ଯାଇପାରିବୁନି।
ହେ ଆରତି, ତୁ ମତେ କ୍ଷମା କରିଦବୁ ଲୋ, ତୁ ମତେ କ୍ଷମା କରିଦବୁ।
ବିପ୍ଳବ।
ତମେ।
ସେ
ବେଙ୍ଗି ପିତ୍ତଳ କେବେ ସୁନା ହେଇନଥାଏ ରେ ମା। ସେଇ ବେଙ୍ଗି ପିତ୍ତଳକୁ ଆପଣାର କରି ତୁ ଆଜି ନିଜେ ଠକି ଯାଇଛୁ।
ମୋର ଭୁଲ ହେଇଛି ବାପା, ମତେ କ୍ଷମା କରିଦିଅ।
ଆରେ ମୁଁ ସିନା ତତେ କ୍ଷମା କରିଦେବି, କିନ୍ତୁ ଏ ସମାଜ କଣ ତତେ କ୍ଷମା କରିଦେବ? ଆରେ ତୁ ଆଜି 8 ମାସର ଗର୍ଭବତୀ। ଏ କଥା ଯଦି ଲୋକମାନେ ଜାଣିବେ, ତତେ କଳଙ୍କିନୀ ବୋଲି କହିବେ। ଏତେ ବଡ ନିନ୍ଦା ଅପବାଦ ସହି ଆମେ ବଞ୍ଚି ପାରିବୁ ତ?
ଏ ଲୋକମାନେ କଳଙ୍କିନୀ କହିବା ପୂର୍ବରୁ ମୁଁ ସେ କଳଙ୍କର ବୋଝକୁ ମାରି ଶେଷ କରିଦେବି ବାପା। ମାନେ ମୁଁ ଆତ୍ମହତ୍ୟା କରେ।
ନାଇଁ, ତୁ ସେ ନିଷ୍ପତ୍ତି ନେ ନା। ଆରେ ମା, ତୁ ଏଡ଼ିକିଟିଏ ଥିଲୁ, ତୋ ମା ମରିଗଲା, ଆଉ ତୋ ଭାଇଟା ଗୋଟେ ଅମଣିଷ ହେଇଗଲା। ଯଦି ତୁ ମରିଯିବୁ, ମୁଁ କେମିତି ବଞ୍ଚିବି ରେ ମା? ମୁଁ କେମିତି ବଞ୍ଚିବି?
ତମେ କୁହ ବାପା, ଏତେ ବଡ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ କେମିତି ବଞ୍ଚି ପାରିବି ବାପା?
ଆରେ ଜନ୍ମରେ ବି ତ କଳଙ୍କ ଅଛି, ସେ କେମିତି ଏ ଦୁନିଆକୁ ଆଲୋକ ଦଉଛି? ଆରେ ତୁ କେମିତି ବଞ୍ଚି ପାରିବୁନି? ଆମ ଦୁହିଁଙ୍କୁ ଛଡା ଏ କଥା କେହି ଜାଣିନାହାନ୍ତି ରେ ମା। ଚାଲ, ମେଡିକାଲ ଯାଇ ଏ ଛୁଆଟାକୁ ନଷ୍ଟ କରିଦେବା। ହଁ, ମୁଁ ଯାହା କହୁଛି ତୋ ମଙ୍ଗଳ ପାଇଁ କହୁଛି।
ଏମନ ବୋଲେର ଲଗାଇଲା କି ନାଡ ବୋଲେର ଲଗାଇଲା କି ନାଇଁ
ଏଇ କଳଙ୍କକୁ ପୋଛିଦେଲା ପରେ ତୁ ଆଉ ଥରେ ବାହା ହବୁ, ସଂସାର କରିବୁ ରେ ମା।
ହେଇଥିବ।
ଆରେ ଚାଲ ମା, ତୁ ଚାଲ। ଆରେ ହାରାମଜାଦା, ତୁ କହ ବେ, ତୋ ତଳେ ଠିକ ଜମି ଅଛନ୍ତି।
ନାଇଁ ସାର୍, ନାଇଁ, କହିପାରିବିନି। ମତେ ମାରି ମାରି ଜୀବନ ମାରିଦେଲେ ବି ମୁଁ କହିବିନି ସାର୍। ହଁ, ମୁଁ କହିପାରିବିନି।
ହାରାମଜାଦା, କହିବୁନି? ଏତେ ମୁଁ ତୋର କଣ ଅବସ୍ଥା ଦେଖୁଛୁ। ତୁ ଶଳା ସରକାର ଭିତରେ କାମ କରିବୁ?
ଆରେ ସରକାର, ଆରେ କାହାକୁ ତମ ସରକାର ବୋଲି କହୁଛ? ଏ ରାଜ୍ୟରେ ସରକାର ଅଛି ବୋଲି କିଏ କହିବ ଇନ୍ସପେକ୍ଟର, କିଏ କହିବ? ଆମ ଡାକୁଆକୁ ଜାଳ କରି ଖାଉଥିବା ଏ ନିରୀହ ଆଦିବାସୀମାନେ କହିବେ ନା ବାକ ବିକଳରେ ନିଜ ପେଟ ଛୁଆକୁ ବିକ୍ରି କରୁଥିବା ଏ କାଙ୍ଗାଳ ମା ମାନେ କହିବେ ଏ ରାଜ୍ୟରେ ସରକାର ଅଛି ବୋଲି, ନା ଦାଦନ ଶ୍ରମିକ ସାଜି ଅନ୍ୟ ରାଜ୍ୟକୁ 2 ଟଙ୍କା ପାଇଁ ସେ ଶ୍ରମିକମାନଙ୍କୁ ଯାଉଛନ୍ତି, ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଏ ରାଜ୍ୟରେ ସରକାର ଅଛି ବୋଲି। ଆପଣ ମତେ ଜବାବ ଦିଅନ୍ତୁ ଇନ୍ସପେକ୍ଟର, ଆପଣ ମତେ ଜବାବ ଦିଅନ୍ତୁ।
ଚୁପ୍ କର। ହାରାମଜାଦା, ତୋର ଏଇ ପାଞ୍ଚ ଆୱାଜରେ ଏଇ ରାଜ୍ୟର ନିର୍ବାଚିତ ସରକାର କଣ ଭାଙ୍ଗିଯିବ? ହଁ, ଭାଙ୍ଗି ଯାଆନ୍ତୁ।
ତମ ପରି କେତେଟା ଏଇ ସରକାରର ପାଦ ଚଢା କୁକୁରମାନଙ୍କୁ ଲାଗି ଆଜି ଏ ସରକାରର ବଡ ବଡ ଗରିବ ଲୋକଙ୍କୁ ହାଜତକୁ ଆଣି ପେଟେ ପେଟେ ମାରି ଦିଅ। ଆଉ ବଡ ବଡ ନେତା ମନ୍ତ୍ରୀମାନେ କୋଟି କୋଟି ଟଙ୍କା ଖାଇଦେଲେ ବି 5 ମିନିଟରେ ଖଲାସ। ସେଇଥିପାଇଁ ନକ୍ସଲବାଦର ସୃଷ୍ଟି। ହଁ।